ନମସ୍କାର, ଜୟ ଜଗନ୍ନାଥ। I am Shweta Jaiswal, Mrs India Queen of Nation 2021। मैं आपके शहर राउरकेला में आई हुई हूँ, जो मेरा ननिहाल है। मैं एक बांकी बाज़ार, जहाँ सुंदर, ये जो सुंदर डिस्ट्रिक्ट में है, वहाँ से मेरा ननिहाल रहता है। एंड मैं बचपन, मेरा पूरा सारा बचपन यहीं गुजरा है और यहाँ का प्रोग्रेस देख के मैं बहुत खुश हूँ, क्योंकि हमारे देश के प्रिय मुख्यमंत्री नवीन पटनायक जी, जो सारे देश में आज राज कर रहे हैं, जो नंबर 1 में आ गए हैं, वो वुमेन एम्पावरमेंट में काम कर रहे हैं, ये देख के मुझे बहुत खुशी हुई। मेरा भी प्लान फ्यूचर में वुमेन एम्पावरमेंट में काम करने का ही है। जिस तरह से आंकड़ों के हिसाब से ये आया है कि 75 लैक्स वुमेन्स जो छोटे से छोटे बिजनेस कर रहे हैं और बड़े से बड़े, तो ये हमारे देश के लिए बहुत सौभाग्य की बात है जो महिलाएं अपने से आगे आकर बिजनेस कर रही हैं। और इस तरह के मुख्यमंत्री मंत्रियों को हमारे देश की बहुत ज़्यादा ज़रूरत है, ताकि वुमेन को भी बढ़ाएं आगे और उनको भी प्रोत्साहित करें, ताकि हमारा देश बढ़ता जाए। बिल्कुल, एक महिला को सेल्फ डिपेंडेंट होना बहुत ज़रूरी है, क्योंकि महिला के अंदर जो घर संभालना और बाहर, वो दोनों संभाल सकती हैं। तो मुझे ऐसा लगता है कि बहुत पावरफुल होती है एक महिला, जो अपने परिवार के साथ साथ अपने बाहर के काम को भी अच्छे से संभाल सकती हैं। तो मुझे तो ऐसा लगता है कि अगर देश को आगे हमें बढ़ाना है, तो हमें एक बिजनेस वुमेन के रूप में सारी महिलाओं को आगे बढ़ाना चाहिए, प्रोत्साहन देना चाहिए, ताकि आज हमारे देश की जो प्रगति हुई है वो डबल हो जाए और उतने फास्ट से होए। Thank you so much. बहुत प्रोत्साहन वाली बात है कि जो मुख्यमंत्री हैं, ये वुमेन एम्पावरमेंट में जो काम कर रहे हैं, हमारे दूसरे स्टेट के भी मुख्यमंत्रियों को इनसे प्रोत्साहन लेना चाहिए और उनको आगे बढ़ाना चाहिए महिलाओं को। मैं एक ब्यूटी पेजेंट मिसेस इंडिया क्वीन ऑफ नेशन में गई थी, जिसमें मैं विनर रही हूँ और मेरा फ्यूचर प्लान इंडिया को प्रेजेंट करना है इंटरनेशनल लेवल पे।
ଆଜି ସ୍ଵେତା ଜୟସ୍ୱାଲ, ଯିଏକି ମିସେସ୍ ଇଣ୍ଡିଆ ରହିଛନ୍ତି 2000 ଏବଂ 2021 ମସିହାରେ, ସେ ଆଜି ତାଙ୍କର ମାମୁଁ ଘରକୁ ଆସିଥିଲେ, ନନିହାଲକୁ ଆସିଥିଲେ। ସେ ଛୋଟବେଳୁ ଏଇଠି ବଡ଼, ଛୋଟରୁ ଏଇଠୁ ବଡ଼ ହେଇଛନ୍ତି। ସେ ବହୁତ ଖୁସି ଆଜି କି ସେ ଜଣେ ମିସେସ୍ ଇଣ୍ଡିଆ ହେଲା ପରେ ଆମ ଦେଶର ଗୌରବକୁ ଇଏ ଆଣିଛନ୍ତି ଏବଂ ଆଜି ବାଙ୍କି ଗ୍ରାମକୁ, ରାଉରକେଲାକୁ ଆସି ସେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ମହିଳା ଏମ୍ପାୱାରମେଣ୍ଟ ଉପରେ ସେ କାମ କରୁଛନ୍ତି, ଯେଭଳିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ଇଏ ଗଢ଼ିଛନ୍ତି, 75 ଲାକ୍ସ ମହିଳାଙ୍କୁ ସେ ସଶକ୍ତ କରିଛନ୍ତି ଏବଂ ସାରା ପୃଥିବୀର ସେ ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଆଜି ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ମହିଳାଙ୍କୁ ସଶକ୍ତିକରଣ କରିବାରେ ତାଙ୍କର ଉଦ୍ୟମ ଯେଉଁ ରହିଛି, ସାରା ବିଶ୍ୱ ତାଙ୍କୁ ଜୟ ଜୟକାର କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ବିଶ୍ୱ ତାଙ୍କୁ ଧନ୍ୟବାଦ ଜଣାଉଛି କି ଆଗକୁ ଏଇଭଳି ମହିଳାମାନଙ୍କୁ ସଶକ୍ତ କରାଯାଉ ବୋଲି ମୁଁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସ୍ଵେତା ମ୍ୟାଡ଼ାମକୁ, ଯିଏକି ଗୋଟେ ଇନ୍ସପିରେସନ୍ ସବୁ ଲେଡ଼ିଜ୍ମାନଙ୍କ ପାଇଁ, ବିବାହିତ ଲେଡ଼ିଜ୍ମାନଙ୍କ ପାଇଁ। କାହିଁକିନା ସେ ମାନେ ଗୋଟେ ଏ ଯେଉଁ ବାହା ହେଲା ପରେ ଯେଉଁ ମିସେସ୍ ଇଣ୍ଡିଆରେ ଯାଇକି ପୁଣି ଟପ୍ ଚାମ୍ପିୟନ୍ ହେବାଟା ବହୁତ ବଡ଼ କଥା। ଆଉ ସେଇଟା ଲେଡ଼ିଜ୍ମାନଙ୍କୁ, ଯେଉଁ ବର୍ଗର ଯିଏ ଅଛନ୍ତି, ଯାହା ଟ୍ୟାଲେଣ୍ଟ ଯେଉଁଥିରେ ଅଛି, ସେଇଥିରେ ସିଏ ଇନ୍ସପାୟାର୍ଡ କରୁଛି କି ସିଏ ଆଗକୁ ଆସିକି ସେମିତି ଝିଅମାନେ କି ଲେଡ଼ିଜ୍ ମାନେ ତାଙ୍କର ସେମିତି ତାଙ୍କର ଯେଉଁ ମାନେ ଇଏଟା ଅଛି, ୱିଲ୍ଟା ଅଛି, ସେଇଟାକୁ ଫୁଲଫିଲ୍ କରନ୍ତୁ, ୱିଶ୍ଟା ଅଛି, ସେଇଟାକୁ ଫୁଲଫିଲ୍ କରନ୍ତୁ। ତାଙ୍କର ଯେଉଁଟା ଡ୍ରିମ୍ ଅଛି, ସେଇଟାକୁ ବାହା ହେଲା ପରେ ବି ସେମାନେ ସକ୍ସେସ୍ କରିବା ପାଇଁ ସିଏ ଗୋଟେ ଆଇଡ଼ିଆଲ୍ ପରିକା ତାଙ୍କୁ ଭାବିକି ଯଦି ଗଲେ ବଡ଼ ଭଲ ହେବ। ଦେଖନ୍ତୁ, ଭଲ କାମ କଲେ ତ ସମସ୍ତେ ଶ୍ରେୟ ଦେବେ ହିଁ ତାଙ୍କୁ। କାହିଁକିନା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭିତରେ ଅଛନ୍ତି ଆମର ଅଲ୍ ଓଭର ଇଣ୍ଡିଆର। ଆଉ ମାନେ ତାଙ୍କର ଆଉ ଗୋଟେ ବର୍ଷ ଯଦି ଟର୍ମ ବଢ଼ୁଛି, ମୁଁ ଯେତିକି ଜାଣିବା ଭିତରେ କି ସିଏ ୱାର୍ଲଡ ଇଣ୍ଡିଆର ସବୁଠୁ ବେଶୀ ଟର୍ମ ରହିବା ଭଳିଆ ମୁଖ୍ୟମନ୍ତ୍ରୀ ହେବାକୁ ହେଇପାରିବେ। ତ ସେଇଟା ଭଲ କାମ କରୁଛନ୍ତି ବୋଲି ଅଛନ୍ତି ସେମିତି ମୁଖ୍ୟମନ୍ତ୍ରୀ, ଆଉ ଲୋକ ତାଙ୍କୁ ଭଲ ପାଉଛନ୍ତି, ଓଡ଼ିଶା ସାରା ଲୋକ ଭଲ ପାଉଛନ୍ତି। ଆଉ 75 ଲକ୍ଷ ମହିଳାମାନଙ୍କୁ ସେ ମାନେ ଯେଉଁ SHG group ହିସାବରେ ତାଙ୍କୁ ଯେଉଁ କାମରେ ଲଗେଇଛନ୍ତି, ସେଇଟା ଗୋଟେ ଇନ୍ସପାୟାର୍ଡ କରୁଛି ସମସ୍ତଙ୍କୁ। ଗୋଟେ ଗୋଟେ ମାନେ କାମ କର, ଆମେ ତମ ସାଙ୍ଗରେ ଅଛୁ, ଯେମିତି ନବୀନ ପଟ୍ଟନାୟକ କହିବା କଥା, ତାଙ୍କର ସେମିତି ଚାଲିଛି। ସେଇଟା ଗୋଟେ ବଡ଼ ଖବର।